ତୁ କଣ ଏଠି?
ହେ ବାପା, ତୁ ଗୋଟେ କଥା ଜାଣିଛୁ? ଜଣେ ବାପା ଆମ ଘରକୁ ଫୋନ କରିଥିଲେ ଆଉ ତତେ ଖୋଜୁଥିଲେ ଲୋ।
ହଁ, ସେ ମଦ ଦୋକାନୀ ହେଇଥିବ। 200 ଟଙ୍କା ବାକି ଥିଲା ତ ଫୋନ କରିଥିବ।
ନାଇଁ ଲୋ ବାପା, କହୁଥିଲେ ସେ କୋଉ ରେଲବାଇ ପୋଲିସ ବୋଲି।
ରେଳ ପୋଲିସ?
ହଁ ଲୋ ବାପା, ସେ କହୁଥିଲେ ରେଲବାଇ ଟ୍ରାକରେ ଜଣେ ଆତ୍ମହତ୍ୟା କରିଛି ବୋଲି।
ଏ ଡେଲି ଡେଲି କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, କିଏ ଗୋଟେ ମରିଯାଇଥିବ। ହେଲେ ପୋଲିସ ଆମ ଘରକୁ କଣ ପାଇଁ ଫୋନ
ନାଇଁ ଲୋ ବାପା, ସେ କହୁଥିଲେ ସେ ଲାଶଟା କୁଆଡ଼େ ପରମେଶ୍ୱର ଦାସର।
ହଁ, କିଏ ଗୋଟେ ହେଇଥିବ, ତା ବୋଲି ତୁ। ସୁନା, ସୁନା, ତୁ କାହା ନାଁ କହିଲୁ? କଣ କହିଲୁ? ଏ ସୁନା, କହ, କହ ସୁନା, ତୁ କାହା ନାଁ କହିଲୁ?
ହଁ ଲୋ ବାପା, ସେ ପୋଲିସ କହିଲେ ସେ ଲାଶ ପାଖରୁ ଗୋଟେ କାର୍ଡ ମିଳିଲା ଆଉ ସେଇଥିରେ ତୋ ନାଁ ଲେଖା ହେଇଥିଲା ଲୋ।
ମାନେ ମୋ ପରମା, ମୋ ପୁଅ, ପରମା, ଏ ପରମା, ପରମା।
ଏ ଇନ୍ସପେକ୍ଟର ବାବୁ, ଏ ଲୋକଟା ଏମିତି ଶୋଇଛି କାହିଁକି? ଇଏ ମରିଛି ନା ବଞ୍ଚିଛି? ଦେଖ ବାପା, ଆମ ଭାଇଟା କେମିତି ସେ ମୋଟା କାମୁଡ଼ି ପକେଇଛି ଯେ।
କନେଷ୍ଟବଳ, ଏଇ ଶବଟାକୁ ଧରିକି ଚାଲ।
ମୋ ଭାଇକୁ ଛାଡ଼ିବିନି, ଛାଡ଼ିବିନି। ଛାଡ଼ିଦେନି ତାକୁ। ନାଇଁ ଇନ୍ସପେକ୍ଟର ବାବୁ, ମୋ ଭାଇକୁ। ଇନ୍ସପେକ୍ଟର ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ। ଏ ବାବା, ଏ ବାବା, ଆଉ ତୋ ପୁଅକୁ ସେମାନେ ନେଇ ଯାଉଛନ୍ତି। ଗୋଟେ ଦୁଃଖ ପଛରେ ବସିଛୁ। ଏ ବାବା, ପୁଅକୁ ନେଇ ଯାଉଛନ୍ତି। ତୋ ପୁଅର ମୁହଁ ଦେଖିବୁନି।
ଆଲୋ ଦେଖିଲେ କଣ ସହିପାରିବି? ଜନ୍ମ କରିଥିଲି ବାପା ପରା, ଷ୍ଟେସନରେ ମୋଟ ବୋହି ଛୋଟରୁ ବଡ଼ କରିଥିଲି। ମୁଁ ମଲା ପରେ ଯିଏ ମୋ ତୁଣ୍ଡରେ ନିର୍ମାଲ୍ୟ ଦେଇଥିଲେ ମୁଁ ଶାନ୍ତିରେ ମରିଥାନ୍ତି। ମୋ ସ୍ୱର୍ଗ ଯାତ୍ରା ପାଇଁ ମୋ ମୁଣ୍ଡ ପାଖରେ ବସି ଯିଏ ଭାଗବତ ପଢିଥାନ୍ତା, ମୁଁ କେମିତି ତା କଟା ମୁଣ୍ଡ ଦେଖିଥାନ୍ତି? ଶୁଣ ଶୁଣ, ତୋ ବୋଉର ହାର୍ଟ ପ୍ରୋବ୍ଲେମ ଅଛି।